କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଫରଙ୍ଗ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଫରଙ୍ଗ ପଞ୍ଚାୟତର ବିଜେଡି ସଭାପତି ଉଦିଆ ନିଆଲ, ଜେଇ ମିତାଞ୍ଜଳି ଦାସ, ଚିତ୍ତରଞ୍ଜନ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକ ଓ ମିଶନ ଶକ୍ତି ମହିଳା ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଓ ପଞ୍ଚାୟତ ସ୍ତରୀୟ ସଚେତନତା ସମ୍ପର୍କରେ ଅତିଥିମାନେ ନିଜ ନିଜ ମନ୍ତବ୍ୟ ପରିପ୍ରକାଶ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସମସ୍ତ ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକରୁ ଅନେକ ନୃତ୍ୟଶିଳ୍ପୀମାନେ ଆଦି ନିଜ ନିଜ ନୃତ୍ୟ ପରିବେଷଣ କରିଥିବା ବେଳେ ଘଣ୍ଟିଗୁଡ଼ାର ଘୁମୁରା ଦଳ, ଟିଟିଲାଗଡ଼ର ଗ୍ରୁପ୍ ଡାନ୍ସ, ଭବାନୀପାଟଣାର ବାଜାଶାଲ ଓ ବଲାଙ୍ଗୀରର ରୋଶନ ଭରଦ୍ୱାଜ ଓ ମୁନିଆ ପାଣିଗ୍ରାହୀଙ୍କ ନୃତ୍ୟକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଖମାର ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା?
ଆଜ୍ଞା, ମୁଇଁ ହଉଛେଁ ରୋଶନ ଭରଦ୍ୱାଜ। ଆପଣମାନେ ମୋତେ ୟୁଟ୍ୟୁବରେ, ଫେସବୁକ୍ରେ ଦେଖୁଥିବେ ଆଉ ବହୁତ ଭଲ ପାଇବାର ଦେଇଛନ୍ ତ ବହୁତ।
ଆଜି ଯେନ୍ ପଞ୍ଚାୟତ ସ୍ତରୀୟ ନବୀନ ଓଡ଼ିଶା ପ୍ରୋଗ୍ରାମ ହଉଛେ, ତ ତାର ଉପରେ କାଣା କହିବେ?
ନାଇଁ, ଆସିକିରି ବହୁତ ଖୁସି ଲାଗିଲା। ଆଜି ଆମେ ଆସିଥିଲୁ ଫରଙ୍ଗ ଗାଁକେ ଆଉ ପ୍ରୋଗ୍ରାମଟା ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ୍ ହେଇଛେ। ପ୍ରଶାନ୍ତ ନାୟକ ଆଜ୍ଞା ଆମକୁ ରିକ୍ୱେଷ୍ଟ କରିଥିଲେ, ଆଦିଦା ଡାକିଥିଲେ, ବହୁତ ଭଲ ଲାଗିଲା ଏନିକେ ଆସିକିରି। ଆଉ ଏନିକେ ଆସିଲା ପରେ ଜାଣିଲୁ ଯେ ଏଇ ଯେନ୍ ମାନେ ପ୍ରୋଗ୍ରାମଟା ହଉଛେ, ସେଟା ଗରିବ ଦୁଃଖୀମାନଙ୍କର ଲାଗି ହିଁ ହଉଛେ ପ୍ରୋଗ୍ରାମଟା ଆଉ ତାକୁ ସପୋର୍ଟ କରବା ଲାଗି ପ୍ରୋଗ୍ରାମଟା ହଉଛେ। ତାଙ୍କର ଦୁଃଖ ଶୁଣୁଛନ୍। କ୍ୟାପ୍ଟେନ୍ ଆମର ଦିବ୍ୟଶଙ୍କର ସାର୍ ବି ଆସିଥିଲେ ଆଉ ସବକର ସାଙ୍ଗେ ଯେନ୍ ହିସାବରେ ସେ କଥା ହଉଥିଲେ, ମୋତେ ଲାଗଲା ସେ ଭାଷଣ ଦଉଥିଲେ ବାଗିର। ମୋତେ ଲାଗଲା ସେ ତାର ମାନେ ତାଙ୍କର ଯେନ୍ ମାନେ ଲୋକ ବାକ ଅଛନ୍, ଯାର ଲାଗି ସେ ମାନେ ଆଜି ପାୱାରରେ ଅଛନ୍, ସେ ତାଙ୍କର ସପୋର୍ଟରେ ପୁରା ଅଛନ୍ ଆର୍ ତାକୁ ସବୁବେଲେ ତାର ମାନେ ଭଲ ପାଇବାର ଦେଇ ଆଇଛନ୍ ଆର୍ ପୁରା ସପୋର୍ଟରେ ଅଛନ୍ ବୋଲିକିରି ଇନୁ ଜଣା ପଡ଼ଲା ଆଉ ବହୁତ ଖୁସି ଲାଗଲା।